ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ବାସ୍ତୁ ଭିଜିଟରେ ଆସିଥିଲି। ରମେଶ ବାବୁଙ୍କ ଗୋଟିଏ ଜାଗା ନୂଆ ଭୂମି ଉପରେ ଗୃହ ନିର୍ମାଣ କରିବେ, ଦେଖିବା ପାଇଁ ଆସିଥିଲି। ଭୂମିଟି ବହୁତ ମୂଲ୍ୟବାନ ଜାଗାଟି, କିନ୍ତୁ ଜାଗାର ନୈଋତ କୋଣ, ଦକ୍ଷିଣ ପଶ୍ଚିମ କୋଣଟା ବୃଦ୍ଧି ହୋଇଛି। ନୈଋତ କୋଣ ବୃଦ୍ଧି ହେବାଟା ଭଲ ନୁହେଁ। ବାସ୍ତୁଶାସ୍ତ୍ରରେ ତାହାକୁ ବ୍ୟାଘ୍ରମୁଖୀ ଭୂମି କୁହାଯାଏ ବା ନୈଋତ କୋଣ ବୃଦ୍ଧି ଭୂମି କୁହାଯାଏ। ଏଥିରେ ଘର କରିବା ଭଲ ନୁହଁ। ନୈଋତ କୋଣରେ ରାହୁ ବା ନୈଋତ ରୂପକ ରାକ୍ଷସ ବସବାସ କରନ୍ତି। ତାମସିକ ମାନସିକତା ଉତ୍ପନ୍ନ କରାଇବ, ଘରେ ନାନାଦି ବିଶୃଙ୍ଖଳା ଅଶାନ୍ତି କରାଇବ। ଗୃହକର୍ତ୍ତାକୁ ସର୍ବଦା ମାନସିକ ଟେନସନ୍ ବା ମାନସିକ ଚିନ୍ତା ବା ଚିନ୍ତାରେ ପକାଇବ ବା ଚିନ୍ତାରେ ରହିପାରନ୍ତି। କିନ୍ତୁ ମୋର କହିବାର କଥା, ଉପଯୁକ୍ତ ବାସ୍ତୁବିଦ ଡକାଇ ସେ ଯେଉଁ କୋଣର ଯେଉଁ ରିଷ୍ଟଟାକୁ ଖଣ୍ଡନ କରି ଗୃହ ଆରମ୍ଭ କରନ୍ତୁ। କଲେ ଆପଣ ସୁଖୀ ହେବେ, ଆପଣ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଆଉ ନିଶ୍ଚିତ ଭାବରେ ଗୃହକର୍ତ୍ତାର ମଙ୍ଗଳ ହେବ।